ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ମାର୍ଚ୍ଚ 24 ତାରିଖ ଗୁରୁବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ଗଞ୍ଜାମରେ ଗଣହତ୍ୟା। ଆପଣ ଜାଣିଛନ୍ତି, କାଲି ଚାରି ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ତ ସେ ସମ୍ପର୍କିତ ଏ ଖବରଟି ରହିଛି ପ୍ରଥମ ପୃଷ୍ଠାର ହେଡ଼ଲାଇନ୍ ଭାବରେ ଖବର। ସେହିପରି ଆଉ ଖବର ରହିଛି, ହଟିଲା କୋଭିଡ଼ ଆଇନଗତ କଟକଣା। 2 ବର୍ଷ ହେବ କୋଭିଡ଼କୁ ନେଇ କିଛି ଯେଉଁ କଟକଣା କରାଯାଇଥିଲା, ତା ଭିତରୁ କିଛି କଟକଣାକୁ, ଆଇନଗତ କଟକଣା ଯେତିକି ହଟେଇ ଦିଆଯାଇଛି। ସେହିପରି ଆଉ ଏକ ଖବର, ଆଜି ପୌର ଭୋଟ। ଆଜି ଆମ ରାଜ୍ୟରେ ସହରବାସୀ ବାଛୁଛନ୍ତି ତାଙ୍କ ନେତା। ସକାଳ 8ଟାରୁ ଆରମ୍ଭ ହୋଇଯାଇଛି ମତଦାନ, ତ ସେ ଖବରଟି ରହିଛି। ସେହିପରି ଆଉ ଏକ ଖବର, ଆଉ 6 ଅଧିକାରୀ ବିଦା ହୋଇଛନ୍ତି। ଅପାରଗ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଗତ କିଛି ବର୍ଷ ହେବ, ତ ସେହି କ୍ରମରେ ଆଉ 6 ଜଣ ଅଧିକାରୀଙ୍କୁ ମଧ୍ୟ ବିଦା କରାଯାଇଛି, ସେ ଖବରଟି ରହିଛି। 28ରୁ ଖୋଲିବ ଅଙ୍ଗନବାଡ଼ି, ଏ ଖବରଟି ମଧ୍ୟ ରହିଛି। ଆପଣ ଜାଣିଛନ୍ତି, କରୋନାକୁ ନେଇ ଦୀର୍ଘ ପାଖାପାଖି 2 ବର୍ଷରୁ ଅଧିକ ହେବ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରହିଥିଲା, ଛୋଟ ଛୁଆଙ୍କୁ କାଳେ କରୋନା ବ୍ୟାପିବ। ତ ଏବେ ଗୋଟେ ଖୁସି ଖବର ଆସିଛି, ଯେଉଁ ଛୋଟ ଛୋଟ ପିଲା ଘରେ ରହୁଥିଲେ ସେମାନେ ପୁଣି ଥରେ ଅଙ୍ଗନବାଡ଼ିକୁ ଆସିବେ, ପାଠ ପଢ଼ିବେ, ଅଙ୍ଗନବାଡ଼ିରେ ଖେଳକୁଦରେ ମଧ୍ୟ ସାମିଲ ହେବେ। ତେଣୁ 28ରୁ ଖୋଲିବ ଅଙ୍ଗନବାଡ଼ି, ଏ ଖବରଟି ରହିଛି ସମାଜର ପ୍ରଥମ ପୃଷ୍ଠାରେ। ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ କିଛି ସଂକ୍ଷେପରେ ଖବର ରହିଛି। ଶପଥ ନେଲେ ପୁଷ୍କର ସିଂ ଧାମି, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ଏ ଖବରଟି ରହିଛି। କର୍ଣ୍ଣାଟକରେ ନୂଆ ବିବାଦ, ମେଳାରେ ମୁସଲମାନ ବ୍ୟବସାୟୀ ନିଷିଦ୍ଧ, ଏ ଏକ ମଧ୍ୟ ଖବର ରହିଛି। ବୀରଭୂମ ହିଂସା ଘଟଣାରେ ହାଇକୋର୍ଟଙ୍କ ହସ୍ତକ୍ଷେପ, ସରକାରଙ୍କ ଠାରୁ 24 ଘଣ୍ଟାରେ ରିପୋର୍ଟ ତଲବ। କଲିକତାରେ ଯେଉଁ ବୀରଭୂମରେ ହିଂସା ହେଇଛି, ଯେଉଁ ଅନେକ ଲୋକଙ୍କୁ ଘରେ ସେମାନେ ରାତିରେ ଶୋଇଥିବା ବେଳେ ନିଆଁ ଲଗାଯାଇଥିଲା, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି। ସେ ସମସ୍ତ ଘଟଣାର ରିପୋର୍ଟ ତଲବ କରିବାକୁ 24 ଘଣ୍ଟାରେ ରିପୋର୍ଟ ତଲବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଏ ଖବରଟି ରହିଛି। ସେହିପରି ହାଇଦ୍ରାବାଦର ରଦ୍ଦି ଗୋଦାମରେ ନିଆଁ, 11 ଶ୍ରମିକ ଦଗ୍ଧ, ଏ ଖବରଟି ରହିଛି। ନାଟୋର ଅଭିଯୋଗ, ରୁଷକୁ ରାଜନୈତିକ ସହାୟତା ଦେଉଛି ଚୀନ। ନାଟୋ ଚୀନ ନାଁରେ ଏପରି ଅଭିଯୋଗ ଆଣିଛି, ଏ ସମ୍ପର୍କିତ ଖବରଟି ରହିଛି। ଦେଶ ଛାଡ଼ିଲେ ପୁତିନଙ୍କ ବରିଷ୍ଠ ସହଯୋଗୀ, ପୁତିନଙ୍କ ବରିଷ୍ଠ ସହଯୋଗୀ ରୁଷ ଛାଡ଼ିଛନ୍ତି, ଏ ଖବରଟି ମଧ୍ୟ ରହିଛି। ପୁତିନଙ୍କ ଜୀବନ ପ୍ରତି ବିପଦ, ଇଏ ଲଗାତାର 2ରୁ 3 ଦିନ ହେବ ଖବର ଆସୁଛି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେ 1000 ତାଙ୍କର ଯେଉଁ ସହକର୍ମୀ ବା କିଏ ରୋଷେଇଆ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରୁଥିବା 1000 ଜଣ କର୍ମଚାରୀଙ୍କୁ ସେ ମଧ୍ୟ ବିଦା କରିଛନ୍ତି। ତେଣୁ ଏ ଖବରଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠା ଉପରେ। ମଧ୍ୟସ୍ଥତା ପାଇଁ ପୋପକୁ ଜେଲେନ୍ସ୍କିଙ୍କ ନିବେଦନ। ପୋପକୁ ଜେଲେନ୍ସ୍କି ନିବେଦନ କରିଛନ୍ତି ଯେ ମଧ୍ୟସ୍ଥତା କରି କେଉଁଭଳି ଭାବରେ ଯୁଦ୍ଧକୁ ବନ୍ଦ କରିହେବ, ଯୁଦ୍ଧକୁ ଅଟକା ଯାଇପାରିବ, ସେ ଖବରଟି ରହିଛି। ଖାଇବାକୁ ନାହିଁ, ଭାରତ ମୁହାଁ ଶ୍ରୀଲଙ୍କା ନାଗରିକ। ଚାଉଳ ଚିନି କିଲୋ ପିଛା 290, କ୍ଷୀର ପାଉଡର 400 ଗ୍ରାମର ମୂଲ୍ୟ 790 ଟଙ୍କା। ଶ୍ରୀଲଙ୍କାରେ ଦରଦାମ ହୁ ହୁ ହୋଇ ବଢ଼ୁଛି, ଖାଦ୍ୟ ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି, କାରଣ ପାଖରେ ଅର୍ଥ ନାହିଁ। ତ ଏହି ସମୟରେ ଲୋକମାନେ ଭାରତ ମୁହାଁ ହେଉଛନ୍ତି, ଯେଉଁ ଶ୍ରୀଲଙ୍କାର ନାଗରିକମାନେ, ସେ ସମ୍ପର୍କିତ ଏ ଖବରଟି ରହିଛି। ଦେଶବ୍ୟାପୀ ଶହୀଦ ଦିବସ ପାଳିତ, ପଞ୍ଜାବରେ ଦିନିକିଆ ଛୁଟି। ଶହୀଦ ଦିବସ ଅବସରରେ ପଞ୍ଜାବରେ ଦିନିକିଆ ଛୁଟି ଘୋଷଣା କରାଯାଇଛି ଏବଂ ଦେଶବ୍ୟାପୀ ମଧ୍ୟ ଶହୀଦ ଦିବସ ପାଳିତ ହୋଇଛି। ଏ ଖବରଟି ମଧ୍ୟ ରହିଛି ସମାଜର ପ୍ରଥମ ଦେଶ ବିଦେଶ ପୃଷ୍ଠାରେ। ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖିବା, ଖବର ମାର୍ଚ୍ଚ 31 ପରେ ହଟିବ କୋଭିଡ଼ କଟକଣା। କୋଭିଡ଼ କଟକଣା, ଆଇନଗତ କଟକଣା ଯାହା ସବୁ ଥିଲା ତାହା ମାର୍ଚ୍ଚ 31 ପରେ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ସେସବୁ କଟକଣା ଲାଗୁ ହେବ ନାହିଁ, ଏ ଖବରଟି ରହିଛି। ବଚସାରୁ ରକ୍ତପାତ, ଚାରି ଭାଇଙ୍କୁ ବିଭତ୍ସ ହତ୍ୟା, ହିଞ୍ଜିଳି କାଟୁରେ ଘଟଣା, ଏ ଖବରଟିକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ପୌର ନିର୍ବାଚନ, 6411 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ଆଜି, ମତଦାନ ଚାଲିଛି, ସକାଳ 8ଟାରୁ ଆରମ୍ଭ ହୋଇଯାଇଛି, ଏ ଖବରଟି ରହିଛି। ଓଡ଼ିଶାର ବେକାରୀ ହାର ସବୁଠାରୁ କମ୍, ଜାତୀୟ ହାର 7.5 ପ୍ରତିଶତଠୁ କମ୍। ରାଜସ୍ଥାନରେ ସର୍ବାଧିକ 32%, ଓଡ଼ିଶାରେ ସର୍ବନିମ୍ନ 1%, ଏ ଖବରଟି ରହିଛି। ଆରମ୍ଭ ହେଲା କ୍ରାଇମବ୍ରାଞ୍ଚ ତନାଘନା, ବାଙ୍ଗାଲୋରରେ ଶର୍ମିଷ୍ଠା ସନ୍ଦେହ କରାଯାଉଛି। ବହୁ ଚର୍ଚ୍ଚିତ ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣା, ଗତକାଲି କ୍ରାଇମବ୍ରାଞ୍ଚକୁ ଦିଆହେଇଛି ଏ ମାମଲା। ଯେହେତୁ ଅନେକ ଗୁଡ଼ିଏ ଜିଲ୍ଲାରେ ଏ ଘଟଣା ରହିଛି, ଜିଲ୍ଲାଗୁଡ଼ିକ ସହିତ ସମ୍ପର୍କ ରହିଛି, ତେଣୁ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। କ୍ରାଇମବ୍ରାଞ୍ଚ ତନାଘନା କାଲିଠାରୁ ଆରମ୍ଭ କରିଦେଇଛି। ଶର୍ମିଷ୍ଠା କେଉଁଭଳି ଭାବରେ ଧରା ହେବେ, କ୍ରାଇମବ୍ରାଞ୍ଚ ତାକୁ କେବେ ଧରିବ, ତ ତାକୁ ନେଇ ମଧ୍ୟ ସମସ୍ତେ, କାରଣ ଇଏ ଗୋଟେ ଘଟଣା ଯାହାକି ବହୁତ ଚର୍ଚ୍ଚିତ ହୋଇ ରହିଛି ବର୍ତ୍ତମାନ ଆମ ରାଜ୍ୟରେ। ଏ ଘଟଣାଟିକୁ ମଧ୍ୟ ସ୍ଥାନ ଦେଇଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ରହିଛି, ଆୟୋଗ ଆବଣ୍ଟନ କମ୍ପାନୀଙ୍କ ମଧୁଚନ୍ଦ୍ରିକା, ଗ୍ରାହକଙ୍କଠାରୁ 2 ବର୍ଷରେ 2500 କୋଟି ଲୁଟ୍। ସମ୍ବାଦର ଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ପୁଟିନଙ୍କୁ ମୃତ୍ୟୁ ଭୟ, ବିଷ ପ୍ରୟୋଗ ଆଶଙ୍କାରେ ହଜାରେ କର୍ମଚାରୀଙ୍କୁ ହଟାଇଲେଣି। ଏ ଖବର ମଧ୍ୟ ଆମେ ଦେଖୁଥିଲେ, ସମାଜରେ ମଧ୍ୟ ସ୍ଥାନ ଦେଇଛି ଏ ଖବରଟିକୁ। ସେହିପରି ଭାବରେ ଆଉ ଏକ ଖବର, ସୁପର ବମ୍ ଦ୍ୱାରା ଧ୍ୱଂସଲୀଳା, ପ୍ରତି 5 ସେକେଣ୍ଡରେ ଯୁଦ୍ଧ ବିମାନରୁ ବୋମା ଖସୁଛି, ଯୁଦ୍ଧ ମଧ୍ୟରେ ଖୋଲିଲା 9 ମାନବୀୟ କରିଡର। ରୁଷ ୟୁକ୍ରେନ୍ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି, କାରଣ 29 ଦିନରେ ଆଜି ପହଞ୍ଚି ଯାଇଛି ଯୁଦ୍ଧ। କିନ୍ତୁ ରୁଷ ଯାହା ଆଶା କରିଥିଲା ଯେ 2ରୁ 3 ଦିନ ମଧ୍ୟରେ ୟୁକ୍ରେନ୍କୁ ଦଖଲ କରିବ, ତାହା ସମ୍ଭବ ହେଲା ନାହିଁ। ଧୀରେ ଧୀରେ ବଢ଼ିବାରେ ଲାଗିଛି, ଦିନ ବଢ଼ିବାରେ ଲାଗିଛି। ଦିନ ଯେତେ ବଢ଼ୁଛି ଯୁଦ୍ଧ ମଧ୍ୟ ସେଇ ପରିମାଣରେ ଭୟଙ୍କର ହେବାରେ ଲାଗିଛି। ଏ ଖବରଟି ରହିଛି। ଚେର୍ନୋବିଲ୍ ପରମାଣୁ କେନ୍ଦ୍ର ପ୍ରୋସେସିଂ ଲ୍ୟାବ୍ ଧ୍ୱଂସ, ଚେର୍ନୋବିଲ୍ର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିଛି ରୁଷ, ଏ ମଧ୍ୟ ଏକ ଖବର ରହିଛି। ସେହିପରି ଖବର ରହିଛି, ରାଜ୍ୟ ସରକାରଙ୍କୁ କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ, ବୀରଭୂମ ହିଂସା 24 ଘଣ୍ଟାରେ ରିପୋର୍ଟ ଦିଅ, ସିସିଟିଭି ଲଗାଅ, ଏ ଖବରଟି ମଧ୍ୟ ରହିଛି। ଅନାସ୍ଥା ପ୍ରସ୍ତାବ ଟାଳିବାକୁ ଇମ୍ରାନଙ୍କ ପ୍ରୟାସ କାମ ଦେଉନି, ଭୋଟ ପୂର୍ବରୁ ଇସ୍ତଫା ଦେବେନି ଇମ୍ରାନ, ଏକଥା କହିଛନ୍ତି। ଆପଣ ଜାଣିଛନ୍ତି ପାକିସ୍ତାନରେ ରାଜନୈତିକ ସଙ୍କଟ ଦେଖାଦେଇଛି। ଇମ୍ରାନଙ୍କୁ ଏପରିକି ତାଙ୍କ ଯିଏ ପାକ୍ ସେନା ମଧ୍ୟ ଇସ୍ତଫା ଦେବାକୁ କହିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇମ୍ରାନ ଖାନ ଇସ୍ତଫା ଦେଇନାହାନ୍ତି। ଅନାସ୍ଥା ପ୍ରସ୍ତାବ ଭୋଟ ହେବ, ତେଣୁ ତା ପୂର୍ବରୁ ସେ ଇସ୍ତଫା ଦେବେନି ବୋଲି ଇମ୍ରାନ ଏକଥା ଖୋଲାଖୋଲି ଭାବେ କହିଛନ୍ତି। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠାରେ ଯୁଦ୍ଧ ସମ୍ପର୍କିତ ହେଡ଼ଲାଇନ୍ ଭାବରେ ଖବର ରହିଛି। ବିଶ୍ୱଯୁଦ୍ଧ ଆସନ୍ନ, ରୁଷ ନାଟୋ ମୁହାଁମୁହିଁ, ୟୁକ୍ରେନ୍କୁ ଅତିରିକ୍ତ ସହାୟତା ଦେବ ନାଟୋ, ବାଇଡେନଙ୍କ ୟୁରୋପ ଗସ୍ତ ଆରମ୍ଭ, ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗ ପାଇଁ ରୁଷର ପ୍ରସ୍ତୁତି, 45 ରୁଷ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ପୋଲାଣ୍ଡ, ଜାପାନ ସଂସଦକୁ ସମ୍ବୋଧିତ କଲେ ଜେଲେନ୍ସ୍କି। ତେଣୁ ଗତକାଲିର ଦିନରେ କ'ଣ କ'ଣ ସବୁ ଯୁଦ୍ଧକୁ ନେଇ 28 ଦିନରେ କ'ଣ କ'ଣ ଘଟଣା ଘଟିଥିଲା ସେ ସମ୍ପର୍କିତ ବିସ୍ତୃତ ବିବରଣୀ ରଖିଛି ସକାଳ ତାର ପ୍ରଥମ ପୃଷ୍ଠାରେ ଯୁଦ୍ଧ ସମ୍ପର୍କିତ ଖବରରେ। ଆଉ ଏକ ଖବର ରହିଛି, ଓଡ଼ିଶାରେ ବେକାରୀ ହାର ଦେଶରେ ସର୍ବନିମ୍ନ, ନବୀନ ସୁଶାସନର ସ୍ୱୀକୃତି ସଫଳତା, ସ୍ୱୀକୃତ ସଫଳତା ସୁଶାସନର ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର। ତ ଓଡ଼ିଶାରେ ବେକାରୀ ହାର ଦେଶରେ ସବୁଠାରୁ ସର୍ବନିମ୍ନ ରହିଛି। ଏହି ଖବରଟି ସକାଳ ତାର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ରଖିଛି। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ଅଭିଯାନ, ଆଉ 6 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଏ ଖବରଟି ମଧ୍ୟ ରହିଛି। ସେହିପରି ପୁଣି ବଢ଼ିଲା ତେଲ ଦର, ଗତକାଲି ଦ୍ୱିତୀୟ ଦିନରେ ପୁଣି ଥରେ ତେଲ ଦର ବଢ଼ିଛି, 95 ପଇସା ପେଟ୍ରୋଲ, ଡିଜେଲ 91 ପଇସା। ତେଣୁ ଏ ଖବରଟି ମଧ୍ୟ ରହିଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ ଲକ୍ଷ୍ୟ, ଯକ୍ଷ୍ମା ଦୂରୀକରଣରେ ଓଡ଼ିଶା ଦ୍ୱିତୀୟ। ଆଜି ହେଉଛି ବିଶ୍ୱ ଯକ୍ଷ୍ମା ଦିବସ। ତେଣୁ ଏହି ଦିବସରେ ଓଡ଼ିଶା 2025 ସୁଦ୍ଧା ଯକ୍ଷ୍ମା ମୁକ୍ତ ଭାରତ ଯେମିତି ଲକ୍ଷ୍ୟ ରଖାଯାଇଛି, ସେମିତି ଯକ୍ଷ୍ମା ମୁକ୍ତ ଓଡ଼ିଶା କେମିତି ହେବ, ତ ତା ପ୍ରତି ମଧ୍ୟ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। ଏ ଥିଲା ସକାଳର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ବିଜେପିକୁ କେଜରିୱାଲଙ୍କ ଆହ୍ୱାନ, ଏମସିଡି ନିର୍ବାଚନ ଜିତିଲେ ରାଜନୀତି ଛାଡ଼ିଦେବି, ଏକ ଖବର ରହିଛି। ସେହିପରି ଯଦି ଖବର ଦେଖିବା ତେବେ ପ୍ରଦୀପଙ୍କ ଭାଗ୍ୟ ବଦଳାଇ ଦେଲା ଭାଇରାଲ ଭିଡ଼ିଓ। ନୂଆଦିଲ୍ଲୀର ଏକ ନୋଏଡ଼ାସ୍ଥିତ ଏକ ମ୍ୟାକଡୋନାଲ୍ଡ ଷ୍ଟୋରରେ କାର୍ଯ୍ୟ କରୁଥିଲେ ସେ ପିଲା ଜଣକ ଆର୍ମିରେ ଯିବାକୁ ଚାହୁଁଛନ୍ତି, ତେଣୁ ସେ କାର୍ଯ୍ୟ ସରିଲା ପରେ ଦୈନନ୍ଦିନ ରାତିରେ 10 କିଲୋମିଟର ନିଜ ଘରକୁ ଦୌଡ଼ି ଦୌଡ଼ି ଯାଉଥିଲେ। ତ ତା'ର କିଛି ଭିଡ଼ିଓ ରାସ୍ତାରେ ସେତେବେଳେ ଦୌଡ଼ି ଯାଉଥିଲେ, ତ ଜଣେ ବ୍ୟକ୍ତି ତାଙ୍କ ଭିଡ଼ିଓ ନେଇଥିଲେ। ତ ସେ ଭିଡ଼ିଓ ଏବେ ଏତେ ଭାଇରାଲ ହେଇଛି ଯେ ତାଙ୍କ ଭାଗ୍ୟକୁ ବଦଳାଇ ଦେଇଛି ଗୋଟେ ପ୍ରକାର। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତାଇୱାନରେ ଦିନକରେ ଦୁଇଥର ଭୂକମ୍ପ, ଗତକାଲି ତାଇୱାନରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି, ସେ ଖବରଟି ମଧ୍ୟ ରହିଛି। ୟୁକ୍ରେନରେ ଉତ୍କଟ ମାନବ ସଙ୍କଟର ନଗ୍ନ ଚିତ୍ର, ଲୋକେ ଖାଉଛନ୍ତି କୁକୁର ମାଂସ, ପିଉଛନ୍ତି ରେଡ଼ିଏଟରର ପାଣି। ଯୁଦ୍ଧ କେଉଁଭଳି ଭାବରେ ସାଧାରଣ ଲୋକଙ୍କ ଜୀବନକୁ ବିପନ୍ନ କରିଦେଇଛି ୟୁକ୍ରେନରେ, ତାର ଚିତ୍ର ସହ ଖବରଟି ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ରଖିଛି। ତେଣୁ ଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଖବର ରହିଛି, 52 ବ୍ଲକରେ ଜଳକଷ୍ଟ ଉତ୍କଟ, ଭୂତଳ ଜଳସ୍ତର ହ୍ରାସ, ସେମି କ୍ରିଟିକାଲରେ ଭୁବନେଶ୍ୱର, ଖୁବ୍ ଶୀଘ୍ର ଆସିବ ଜଳ ନିୟମ, ଜଳ ପ୍ରଦୂଷଣ କଲେ ଦେବାକୁ ପଡ଼ିବ ଜରିମାନା। 52ଟି ବ୍ଲକରେ ଆମ ରାଜ୍ୟରେ ଜଳ କଷ୍ଟ ଉତ୍କଟ, କାରଣ ଖରାଦିନ ବି ଏବେ ଆସିଗଲାଣି। ତ ତାକୁ ନେଇ କେଉଁଭଳି ଭାବରେ ଜଳ ନିୟମ ମଧ୍ୟ ଆସିବାକୁ ଯାଉଛି ଏବଂ ଜଳ ପ୍ରଦୂଷଣ କଲେ ଏବେ ଜରିମାନା ବି ଦେବାକୁ ପଡ଼ିବ, ଏ ସମ୍ପର୍କିତ ଏ ଖବରଟି ରହିଛି। କ୍ରାଇମବ୍ରାଞ୍ଚ ନେଲା ମାନସ ତଦନ୍ତ, ଏ ଖବରଟି ମଧ୍ୟ ଆମେ ଦେଖୁଥିଲେ, କାରଣ ଯେହେତୁ ଏ ବହୁ ଚର୍ଚ୍ଚିତ ଖବର, ଏ ସମସ୍ତ ଖବର ପ୍ରାୟତଃ ଏ ଖବରଟିକୁ ସ୍ଥାନ ଦେଇଛନ୍ତି। କମେଣ୍ଟ ମରାରୁ ସଂଘବଦ୍ଧ ଆକ୍ରମଣ, 4 ମୃତ, ହିଞ୍ଜିଳିକାଟୁ ଘଟଣା, 4 ଭାଇ ଗତକାଲି ତାଙ୍କୁ ହତ୍ୟା କରାଯାଇଛି, ଏ ସମ୍ପର୍କିତ ଖବର। ଚକୋଲେଟ୍ ଖାଇ 4 ଶିଶୁ ମୃତ, କୁଶୀନଗରର, ଉତ୍ତରପ୍ରଦେଶ କୁଶୀନଗରର ଏ ଘଟଣା, ଚକୋଲେଟ୍ ଖାଇବା ପରେ 4 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଏ ଖବରଟି ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ। ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ବା ଦେଶ ବିଦେଶ ପୃଷ୍ଠା ଖବର ରହିଛି, ପ୍ରମାଣ ନଷ୍ଟ ହେବାକୁ ଦିଅନି, ପଶ୍ଚିମବଙ୍ଗ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅପରାଧ ସ୍ଥଳରେ ଫରେନ୍ସିକ୍ ଟିମ୍ ତଦନ୍ତ ପାଇଁ ପ୍ରସ୍ତୁତ ସିବିଆଇ। ସେହିପରି ଖବର ରହିଛି, ଇଚ୍ଛା ବିରୋଧରେ ସ୍ତ୍ରୀକୁ ଯୌନ ନିର୍ଯାତନା ବଳାତ୍କାର, କର୍ଣ୍ଣାଟକ ହାଇକୋର୍ଟଙ୍କ ଏପରି ଏକ ରାୟ ଆସିଛି। ସଲମାନ ଖାନଙ୍କୁ ସମନ, ଜଣେ ଖବରଦାତାଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ସଲମାନ ଖାନଙ୍କୁ ସମନ କରାଯାଇଛି, ଯେ କୋର୍ଟରେ ହାଜର ହେବା ପାଇଁ ତାଙ୍କୁ ଏ ସମନ କରାଯାଇଛି। ଏକ ଫଟୋ ସମ୍ବଳିତ ମଧ୍ୟ ଖବର ରହିଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମେରିଲ୍ୟାଣ୍ଡ ସ୍ଥିତ ଆଣ୍ଡ୍ୟୁଜ୍ ଏୟାରଫୋର୍ସ ବେସ୍ରୁ ୟୁରୋପ ଯାତ୍ରା ଆରମ୍ଭ କରିଛନ୍ତି। ଦୁଇଦିନିଆ ୟୁରୋପ ଯାତ୍ରା ଆମେରିକା ରାଷ୍ଟ୍ରପତି କରୁଛନ୍ତି। ଏହି ସମୟରେ ସେ ନାଟୋ ସହିତ ପୋଲାଣ୍ଡ ମଧ୍ୟ ଗସ୍ତ କରିବେ ଏବଂ ଯେଉଁ ଯୁଦ୍ଧ ସ୍ଥିତି ନେଇ ବିଭିନ୍ନ ସଂଗଠନ ସହିତ ବା ଆଲୋଚନା କରିବେ। ତେଣୁ ସେ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଏକ ଫଟୋ ସମ୍ବଳିତ ଖବର ରହିଛି। ରଷିଆ ଅସ୍ତିତ୍ୱ ବିପଦରେ ପଡ଼ିଲେ ଆଣବିକ ଯୁଦ୍ଧ, ରଷିଆ କାଲି ଖୋଲାଖୋଲି ଭାବେ ଧମକ ଦେଇଛି, ଯଦି ରୁଷିଆର ଅସ୍ତିତ୍ୱ ବିପଦରେ ପଡ଼େ ତେବେ ଆଣବିକ ଯୁଦ୍ଧ ସେ କରିବାକୁ ପଛେଇବ ନାହିଁ, ଏ ଖବରଟି ମଧ୍ୟ ରହିଛି। 45 ରୁଷୀୟ କୂଟନୀତିଜ୍ଞଙ୍କୁ ବହିଷ୍କାର କଲା ପୋଲାଣ୍ଡ। ପୋଲାଣ୍ଡ 45 ଜଣ ରୁଷୀୟ କୂଟନୀତିଜ୍ଞଙ୍କୁ ତାଙ୍କ ଦେଶକୁ ଫେରିଯିବା ପାଇଁ କହିଛି ବା ବହିଷ୍କାର କରିଛି, ସେମାନେ ରୁଷକୁ ଫେରିଯିବେ। ତେଣୁ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ଭୋଟର ଆଜି ଭଗବାନ, କାରଣ ଯେହେତୁ ଭୋଟରମାନେ ଆଜି ସହରିଆ ଭୋଟରମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାର୍ଥୀମାନଙ୍କର, ତେଣୁ ଏ ସମ୍ପର୍କିତ ଏକ ଖବରଟି ରହିଛି। ନବୀନଙ୍କ ଦୁର୍ନୀତି ବିରୋଧୀ ଖଣ୍ଡା, ପୁଣି 6 ଅଧିକାରୀ ବିଦା, ଏ ଖବରଟି ମଧ୍ୟ ଦେଖୁଥିଲେ ଆମେ, ସମସ୍ତ ଖବରକାଗଜ ପ୍ରାୟତଃ ସ୍ଥାନ ଦେଇଛନ୍ତି। ଶର୍ମିଷ୍ଠାଙ୍କ ପଛରେ କ୍ରାଇମବ୍ରାଞ୍ଚ, ଏହି ଖବରଟି ମଧ୍ୟ ସମସ୍ତ ଖବରକାଗଜ ସ୍ଥାନ ଦେଇଛନ୍ତି। ସେହିପରି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ପ୍ରଣବ ପ୍ରକାଶ ଏକଥା କହିଛନ୍ତି। ଯେଉଁ ଯେ ପୋଲିସ ଏ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ରାଜନୈତିକ ହିଂସା ଯେଉଁଭଳି ଭାବରେ ବୃଦ୍ଧି ପାଉଛି ବା ଅଭିଯୋଗ କରାଯାଉଛି ବିଭିନ୍ନ ସ୍ଥାନରେ, ତ ଯେଉଁଠି ବି ରାଜନୈତିକ ହିଂସା ହେଉଛି ଆମ ରାଜ୍ୟରେ, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ତ ଏଥିନେଇ ପ୍ରଣବ ଏକଥା କହିଛନ୍ତି। ଏ ଖବରଟି ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଭାବରେ ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। ଟେନିସ୍ରୁ ବାର୍ଟିଙ୍କ ଅବସର, କ୍ରମାଗତ 114 ସପ୍ତାହ ଶୀର୍ଷ ମାନ୍ୟତା, ଜିତିଛନ୍ତି 3 ଗ୍ରାଣ୍ଡ ସ୍ଲାମ୍ ସିଙ୍ଗଲ୍ସ ଟାଇଟେଲ୍। ତେଣୁ ବାର୍ଟି 114 ସପ୍ତାହ ଯିଏକି ଶୀର୍ଷ ମାନ୍ୟତା ଧରି ରହିଥିଲେ ଦୀର୍ଘ ଦିନ ଧରି କହିବାକୁ ଗଲେ, ସେ ଟେନିସ୍କୁ ଅଲବିଦା କହିଛନ୍ତି, ଅବସର ନେଇଛନ୍ତି, ଏ ଖବରଟି ରହିଛି। ସେହିପରି ପାକିସ୍ତାନ 268ରେ ଅଲ୍ ଆଉଟ୍, ତୃତୀୟ ଟେଷ୍ଟ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ ଆଗୁଆ। ଅଷ୍ଟ୍ରେଲିଆ ପାକିସ୍ତାନ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍କୁ ନେଇ ଏହି ଖବରଟି ରହିଛି। ଆଇସିସି ମାନ୍ୟତା ତାଲିକା, ଜାଡେଜା ଶ୍ରେଷ୍ଠ ଟେଷ୍ଟ ଅଲରାଉଣ୍ଡର, ଶ୍ରେଷ୍ଠ ଟେଷ୍ଟ ଅଲରାଉଣ୍ଡର ଭାବରେ ଜାଡେଜାଙ୍କୁ ସ୍ଥାନ ମିଳିଛି ଆଇସିସି ମାନ୍ୟତା ର୍ୟାଙ୍କିଂରେ ବା ତାଲିକାରେ, ଏହି ଖବରଟି ରହିଛି। ହମଜା ବାସନ୍ଦ, ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ପ୍ରମୁଖ ବ୍ୟାଟର ବା ବ୍ୟାଟ୍ସମ୍ୟାନ୍ ହମଜା ଡ୍ରଗ୍ସ ସେବନ କରିବା ଅଭିଯୋଗରେ ବାସନ୍ଦ ହୋଇଛନ୍ତି, ଏ ଖବରଟି ମଧ୍ୟ ରହିଛି। ତେଣୁ ଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ତେବେ ଆପଣ ତ ଦେଖୁଥିଲେ ଆମ ରାଜ୍ୟରେ ଆଜି ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।